ଆମର ବୁଢ଼ୀ ଠାକୁରାଣୀ ଡେମସାକେ ଡାକିଲା କି ଆମେ ଆସିଲୁ। ରାଜ୍ୟ ସରକାର ଆମକେ ଶାଢ଼ୀ, ବାଜା, କ୍ଲିପ୍, ପାଞ୍ଜୁଲ ଡେମସା ଗ୍ରୁପ୍ ପାଇଁ ଦେଲା। ଆମର ଡେମସା ଗ୍ରୁପ୍ ଏମିତି ଲୁଚି ଯାଇଥିଲା, ସେଟା ପାଇଁ ବୋଲି ରାଜ୍ୟ ସରକାର ଆମର ଡେମସା ଗ୍ରୁପ୍କେ ବାହାର କରିବା ପାଇଁ ବୋଲିକିନା ଏଇଟା କରଲା ଅଛି। ବହୁତ ଖୁସି ଲାଗିଲା ଏଇ ଆମ ଡେମସା ଗ୍ରୁପ୍କୁ ଆଉ ଥରେ ବାହାର କରିଥିବାରୁ। ଲୁଚି ଯାଉଥିଲା ଆମର ନାଚକୁ ସବୁ ବାହାର କରିଥିଲେ ରାଜ୍ୟ ସରକାର। ରାଜ୍ୟ ସରକାରକୁ ବହୁତ ଧନ୍ୟବାଦ ଦେଇଛନ୍ତି। ଆମ ନାଚ ଗ୍ରୁପ୍ ଯେତେ ଅଛନ୍ତି ଲୁଚି ଯାଉଥିଲା ସମସ୍ତଙ୍କୁ।
କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ତରଫରୁ ଯେଉଁ କୋରାପୁଟ ଜିଲ୍ଲାରେ ଯେଉଁ 12 ପ୍ରକାର ଯେଉଁ ଆଦିବାସୀ ବସବାସ କରୁଛନ୍ତି, ସେ ଆଦିବାସୀମାନଙ୍କର ବେଶଭୂଷା, ତାଙ୍କର ନାଟ୍ୟ ସରଞ୍ଜାମ ପାଇଁ ଯାହା କିଛି ସରକାର ବିଭିନ୍ନ ସମୟରେ ଯେଉଁ ଅନୁଦାନ ଦେଇ ଆସିଛନ୍ତି, ଆଜି ସେ ନାଟ୍ୟ ସରଞ୍ଜାମର ଆଜି ପ୍ରଦାନ କରାହେଇଛି ଏବଂ ବିଭିନ୍ନ ଦଳ ଯେଉଁ ଆସିଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ବି ଉତ୍ସାହିତ ହେଉଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶା ଓ ବିଶ୍ୱାସ ରହିଛି ଯେ ସ୍ୱତନ୍ତ୍ର ଆଦିବାସୀ ବିକାଶ ପରିଷଦ ମାଧ୍ୟମରେ ଆଦିବାସୀମାନଙ୍କର କଳା, ସଂସ୍କୃତି, ରୀତିନୀତିକୁ କିଭଳି ଭାବରେ ବଞ୍ଚାଯାଇପାରିବ, ତାର ପାଇଁ ଏଭଳି ପଦକ୍ଷେପ ନିଆହେଉଛି। ଆଜି ସମଗ୍ର ଆଦିବାସୀ ସମାଜ ଖୁସିରେ ରହିଛନ୍ତି। ସ୍ତରୀୟ କାର୍ଯ୍ୟକ୍ରମ କରାହେଇଛି, ପ୍ରତ୍ୟେକ ବ୍ଲକରେ ଏଭଳି କାର୍ଯ୍ୟକ୍ରମ କରାହେବ।
ଉଦ୍ଦେଶ୍ୟ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକର ଯେଉଁ ସ୍ୱତନ୍ତ୍ର ପରିଷଦ ତରଫରୁ ଯେଉଁ ଆଦିବାସୀ ସମ୍ପ୍ରଦାୟର ଯୁବକ ଯୁବତୀ ରହିଛନ୍ତି, ସେମାନଙ୍କର କଳା, ସଂସ୍କୃତି ଏବଂ ପ୍ରଗତିକୁ ଆଗକୁ ନେବା ପାଇଁ ଜନଜାତି ସଂସ୍କୃତି ଏବଂ ପ୍ରଗତିର ନାରା ଦେଇ ଆଜି ପ୍ରତ୍ୟେକ ଢେମସା ନୃତ୍ୟକୁ, ଯେଉଁଟାକି ଆମ କୋରାପୁଟ ଜିଲ୍ଲାର 12 ଗୋଟି ଆଦିବାସୀ ସମ୍ପ୍ରଦାୟର ବାସ କରୁଛନ୍ତି, ସେମାନଙ୍କର ଚାଲିଚଳନର ରୀତିନୀତି ଏବଂ ତାଙ୍କର ସଂସ୍କୃତିକୁ ବଜାୟ ରଖିବା ପାଇଁ ଯେଉଁ ନାଚ ଗୀତ ଅଛି ଏବଂ ସେମାନଙ୍କର ଯେଉଁ କୀର୍ତ୍ତନ ମଣ୍ଡଳୀ ଅଛି, ଏଇସବୁ ଯେଉଁ ଆଗକୁ ନେବା ପାଇଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇ ପୋଷାକ ପତ୍ର ଏବଂ ବାଦ୍ୟଯନ୍ତ୍ର ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଟା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଆଜି କୋରାପୁଟ ଜିଲ୍ଲାର ପ୍ରଥମ ଥର ପାଇଁ ଆରମ୍ଭ ହେଲା। ପ୍ରଥମ କରି ଆରମ୍ଭ ହେଲା କୁନ୍ଦ୍ରା ବ୍ଲକ, ତାପରେ ଆରମ୍ଭ ହେବ 13ଟି ବ୍ଲକ ରହିଛି। ସବୁ 13ଟି ବ୍ଲକରେ, ସବୁ ବ୍ଲକରେ ସେମାନଙ୍କର ଯେତିକି ଚାହିଦା ଅଛି ସମସ୍ତଙ୍କୁ ବଣ୍ଟାଯିବ।
ଅଛି ହେମଦର ଦୁରୁଆ, କେରମାଟି ପଞ୍ଚାୟତ, କେନ୍ଦୁଗୁଡ଼ା। ଆଜି କୁନ୍ଦ୍ରା ବ୍ଲକ ଠାରୁ ଆମର ଜନଜାତି ଇ ସମସ୍ତେ ଲୋକକୁ ଆଜି ଆମର ଓଡ଼ିଶା ସରକାର ଆମକୁ ଆଜି ପିନ୍ଧିବା ପାଇଁ ଡ୍ରେସ୍ ଯେତିକି ଲାଗିବ ସମସ୍ତେ ଜିନିଷ ଆମର ପାଇଁ ସୁବିଧା କଲା ଓଡ଼ିଶା ସରକାର। ତାକୁ ବହୁତ ବହୁତ ଧନ୍ୟବାଦ, ତାକୁ ବହୁତ ବହୁତ। ଆମର ପିନ୍ଧିବା ବସ୍ତ୍ର ବୋଲେ ଆମର ଫାଟା, ଆମର ପାଇଁ ଧୋତି, ଯେଉଁ ଯେଉଁ ଆମର ଆଦିବାସୀ ଅଛନ୍ତି, ଜଣ ଜଣ ଡେମସାକୁ, ସମସ୍ତେ ଡେମସାକୁ, ଯାହାର ଡେମସାକୁ ତାକୁ ସମସ୍ତେ ଡ୍ରେସ୍ ଦେଲେ। ଆମର ସଂସ୍କୃତି ଅଛି ଆଜ୍ଞା, ଆମର ହେଲାନି ଆମର ଦୂର ନାଚମାନଙ୍କୁ ଆମେ ଫଗୁନ ମାସରେ ଦାଣ୍ଡାରେ କାଟି ବୁଲିବୁ। ତାରପରେ ଆର୍ କିନା ଆମର ଦେବୀ ଦେବତାକୁ ପୂଜା ପାଠ କରିବୁ। ଆମର ସଂସ୍କୃତି, ଏଇ ସଂସ୍କୃତି ଲାଗେ ଆମର ପୂଜା ପାଠ କରିବୁ ଆଜ୍ଞା। ନନ୍ଦ୍ରା ବ୍ଲକର ସମସ୍ତେ ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ପାଇଁ ବୋଲିକିରି ତାଙ୍କେ ଆଜି ଏଇ ଜିନିଷ ଗୁଡ଼ାକ ଆମକୁ ଦେଲେ ମାନ୍ୟତା ଆମର ଯେତିକି ଓଡ଼ିଶା ସରକାର। ବହୁତ ବହୁତ ଧନ୍ୟବାଦ ଆଜ୍ଞା।